ମାନେ ଗଣିତ ଷଷ୍ଠ ଶ୍ରେଣୀର ବର୍ତ୍ତମାନ ଆମେ ଅଭ୍ୟାସ କାର୍ଯ୍ୟ 1.4 କରିବା। ତ ଅଭ୍ୟାସ କାର୍ଯ୍ୟକୁ ଦେଖିବା। 1.4ରେ ଆମର ବର୍ତ୍ତମାନ ପ୍ରଶ୍ନ କ'ଣ ଦେଇଛି ନା, ସାନ ଚିହ୍ନ, ବଡ଼ ଚିହ୍ନ ଓ ସମାନ ଚିହ୍ନ ମଧ୍ୟରେ ଉପଯୁକ୍ତ ଚିହ୍ନକୁ କୋଠରୀ ମଧ୍ୟରେ ଲେଖ। ତ ପିଲାମାନେ, ମୁଁ କ'ଣ କରିଛି ନା ଗୋଟେ କାଗଜରେ ଲେଖିଦେଇଛି ସେଇ ପ୍ରଶ୍ନ ଗୁଡ଼ିକ। ତ ଦେଖ ପିଲାମାନେ, ବର୍ତ୍ତମାନ 34,587 ବଡ଼ ନା 10,000 ବଡ଼? ତ ପିଲାମାନେ, 34,587 ବଡ଼, ତ ଏପଟକୁ ଚିହ୍ନ ରହିବ, ଠିକ୍ ଅଛି। ତାପରେ ଏଥର ଦେଖିବା, ଏକ, ଦଶ, ଶହ, ହଜାର, ଅୟୁତ, ଲକ୍ଷ। 1 ଲକ୍ଷ ବଡ଼ ନା 99,999 ବଡ଼? ତ ଆମେ ଜାଣିଛେ 1 ଲକ୍ଷ ବଡ଼, କାହିଁକିନା 1 ଲକ୍ଷରେ କେତେଟା ଅଙ୍କ ଅଛି? ତିନି ତିନି ଛଅଟା ଅଙ୍କ ଅଛି। ଏଥିରେ ତିନି ଦୁଇ ପାଞ୍ଚଟା ଅଙ୍କ ଅଛି। ଯେଉଁଥିରେ ଅଙ୍କ ବଡ଼, ସେଇଟା ଆମର ବଡ଼, ଠିକ୍ ଅଛି। ଏବେ ଦେଖିବା, 2 4 2 6, 2 4 2 6, ଦୁଇଟା ଯାକର ଅଙ୍କ ସମାନ। ଏଠି କିନ୍ତୁ କ'ଣ କହିଛି ନା 21ରେ 2 ମିଶିଛି, ତ ଇଏ ହେଇଯିବ 23। ତାମାନେ ଏଇଟା ହେଇଯିବ କ'ଣ ଆମର ବଡ଼ ହେଇଯିବ। ଦେଖ, ଏଠି 5 ଥିଲାବେଳେ ଏଠି ମଧ୍ୟ 5, 4, 8, ଏଠି ମଧ୍ୟ ଅଛି କ'ଣ 2 ଅଛି। ତ ବଡ଼ ଆମର କେଉଁଟା ହେଲା? ଏ ସାଇଡ଼ଟା ବଡ଼ ହେଇଗଲା। ତାପରେ 8 7 5 6, ଦୁଇଟା ଶୂନ, 8 1 5 9 1 5 8 4 0। ତ ଏ ମଧ୍ୟରେ ବଡ଼ କୋଉଟା ଦେଖ, 2 4 6ଟା ଅଙ୍କ, ଏଥିରେ ମଧ୍ୟ 2 4 6ଟା ଅଙ୍କ। ତାହେଲେ ଆମେ ଲାଷ୍ଟ ଆଡ଼ୁ ଦେଖିବା, ଏଠି 8 ଅଛି, ଏଠି 9 ଅଛି, ତ ଏଇଟା ବଡ଼ ହେବ। 9 ବଡ଼ ନା ନାଇଁ? ତ ଆମର ବଡ଼ ହେଇଗଲା ଏପଟ ସଂଖ୍ୟାଟା। ତାପରେ ଏବେ ଯିବା 9 6 5 8 4 2, 9 6 5 7 4 2। ଦେଖ ପିଲାମାନେ, ଏଠି 2 4 6, 2 4 6, ଛଅଟା ଅଙ୍କକୁ ଛଅଟା ଅଙ୍କ ଅଛି। ପ୍ରଥମେ ଏପଟେ ଆସିଲା 9, ଏପଟେ ଆସିଛି 9, ଠିକ୍ ଅଛି, ସମାନ ଅଛି। ଏପଟେ 6, ଏପଟେ 6 ସମାନ। ଏପଟେ 5, ଏପଟେ 5 ସମାନ। ଏଠି 8 ଅଛି, ଏଠି 7 ଅଛି, ତ 8 ବଡ଼, ତାମାନେ ଏଇ ସଂଖ୍ୟାଟା ବଡ଼, ଠିକ୍ ଅଛି। ତାପରେ 1 2 7 8 9 4 2, 9 9 9 9 8 5 ଫେଣ 2। ତ ଦେଖ ପିଲାମାନେ, 85ରୁ 2 ଗଲେ କେତେ ହେବ? 87 ହେବ, ଠିକ୍ ଅଛି। ତ ଏଠି 2 4 6ଟା ଅଙ୍କ, ଏଠି 2 4 6 1 7ଟା ଅଙ୍କ, ତାମାନେ ଏଇଟା ବଡ଼ ହେଇଯିବ। ହଁ, ତାପରେ କ'ଣ ନା 4 7 8 0 0 7 ମିଶାଣ 2, 4 7 8 0 1 0 ଫେଣ 1। ତ 7 2 ମିଶିଲେ କେତେ ହେବ? 9। 10ରୁ 1 ଗଲେ ମଧ୍ୟ 9 ଆସିବ। ତାହେଲେ 4କୁ 4 ସେମ୍, 7କୁ 7 ସେମ୍, 8କୁ 8 ସେମ୍, ଦୁଇଟା ଶୂନ ଦୁଇଟା ଶୂନ ହେଇଯିବ, 9 ଆସିବ ହରି। ତ ଏଇଟା ହେଇଯିବ କ'ଣ ନା ଆମର ସମାନ। ତାପରେ ଜ ନମ୍ବର, 4 8 8 0 0 7, 4 8 8 ତିନିଟା ଶୂନ 2। ତାହେଲେ ବଡ଼ ଏଇଟାକୁ ଦେଖିବା, 2 4 6ଟା ଅଙ୍କ, ଏଥିରେ ମଧ୍ୟ 2 4 6 1 7ଟା ଅଙ୍କ, ତାମାନେ ଏଇଟା କ'ଣ ହେଇଯିବ ଆମର ବଡ଼। ଏବେ ଦେଖିବା କ୍ୱେଶ୍ଚିନ୍ ନମ୍ବର 2କୁ। କ'ଣ ନା ଦୁଇଟି ସଂଖ୍ୟା ମଧ୍ୟରେ ବଡ଼ ଓ ସାନ ସଂଖ୍ୟା ଚିହ୍ନିବା ପାଇଁ ନିମ୍ନୋକ୍ତ କେଉଁ ଉକ୍ତି ଗୁଡ଼ିକ ଠିକ୍ ଦେଖିବା। ଅପସନ୍ କ୍ୱେଶ୍ଚିନ୍ ନମ୍ବର 2ର କ'ଣ ଦେଇଛି ନା ଦୁଇଟି ସଂଖ୍ୟାର ଅଙ୍କ ସମାନ ହେଲେ ଯେଉଁ ସଂଖ୍ୟାର ଅଙ୍କ ସଂଖ୍ୟା ଅଧିକ, ସେଇ ସଂଖ୍ୟାଟି ବଡ଼। ହଁ, ଠିକ୍ ଅଛି, ଏଇଟା ଆମେ ଚିହ୍ନି ପାରିବା। ତାପରେ ଖରେ କ'ଣ ଦେଇଛି ନା ଯଦି ସଂଖ୍ୟା ଦୁଇଟିର ଅଙ୍କ ସଂଖ୍ୟା ସମାନ, ତେବେ ସଂଖ୍ୟା ଦୁଇଟିର ବାମ ପଟ ଅଙ୍କ ଦୁଇଟି ମଧ୍ୟରୁ ଯେଉଁ ସଂଖ୍ୟାର ବାମ ପଟ ଅଙ୍କଟି ବଡ଼, ସେଇ ସଂଖ୍ୟାଟି ବଡ଼। ସଂଖ୍ୟା ଦୁଇଟି ମଧ୍ୟରୁ ବାହାର ଯାହାର ବାମ ଅଙ୍କ ବଡ଼, ସେ ସଂଖ୍ୟାଟି ବଡ଼। ହଁ, ଠିକ୍ ଅଛି, ଏଇଟା ମଧ୍ୟ ସମାନ ହେବ, ଉତ୍ତର ହେବ, ଠିକ୍ ଚିହ୍ନ ମାରିବା। ତାପରେ ଯଦି ସଂଖ୍ୟା ଦୁଇଟିର ଅଙ୍କ ସଂଖ୍ୟା ସମାନ, ତେବେ କେବଳ ଡାହାଣ ପାଖରେ ଥିବା ଅଙ୍କ ଦୁଇଟିକୁ ତୁଳନା କରି ବଡ଼ ସଂଖ୍ୟା ଓ ସାନ ସଂଖ୍ୟା ବଛାଯାଇପାରିବ। ହଁ, ଏଇଟା ମଧ୍ୟ ସମାନ, ଠିକ୍ ଅଛି। ଡାହାଣ ପଟ ଅଙ୍କକୁ ଦେଖିକି ଆମେ କ'ଣ କରିବା? ସାନ ଓ ବଡ଼ ବଛାଯାଇ ପାରିବ। ନା, କେବଳ ଡାହାଣ ନୁହଁ, ସବୁତକ ପ୍ରତ୍ୟେକ ଅଙ୍କକୁ ଦେଖିକି ଆମେ ଇଏ କରିବା, ଏଇଟା ଭୁଲ ହେବ, ହେଲା। ତାପରେ କ'ଣ କହିଛି? ସଂଖ୍ୟା ଦୁଇଟିର ଅଙ୍କ ସଂଖ୍ୟା ସମାନ ହେଲେ କେବଳ ଡାହାଣ ପଟରେ ଥିବା ଅଙ୍କମାନଙ୍କୁ ତୁଳନା କରି ବଡ଼ ସଂଖ୍ୟା ଓ ସାନ ସଂଖ୍ୟା। ନା, ଏଇଟା ଭୁଲ। ତାପରେ କେବଳ 1 0କୁ ବ୍ୟବହାର କରି ପାଞ୍ଚଟି 8 ଅଙ୍କ ବିଶିଷ୍ଟ ସଂଖ୍ୟା ତିଆରି କର ଏବଂ ସେଗୁଡ଼ିକୁ ବଡ଼ରୁ ସାନ କ୍ରମରେ ସଜାଇ ଲେଖ। ପିଲାମାନେ, ତୁମେମାନେ ମନରୁ ଏଇଟା କରିବ। ଯଦି ତୁମମାନଙ୍କୁ ନ ଆସିବ, ତେବେ ତୁମେମାନେ କମେଣ୍ଟ ମାଧ୍ୟମରେ ଜଣାଇଲେ ମୁଁ ଏହାର ଉତ୍ତର ନିଶ୍ଚିନ୍ତ ଭାବରେ କରିବି, ଠିକ୍ ଅଛି।